ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପା ମନି ରାଇଟ୍କୁ। ବର୍ତ୍ତମାନ NRLM ହେଉ ବା OLM ହେଉ ବା ମିଶନ ଶକ୍ତି ବିଭାଗ ହେଉ, ସମସ୍ତଙ୍କର ମୂଳ ଲକ୍ଷ୍ୟ ହେଉଛି ସମସ୍ତ ପରିବାର ନିଶ୍ଚିନ୍ତ ଭାବେ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହୋଇ ସାମାଜିକ, ଆର୍ଥିକ, ଅର୍ଥନୈତିକ କ୍ଷେତ୍ରରେ ବିକାଶ କରିବେ। ଏଥିଲାଗି 1/5/2025ରେ ଓଡ଼ିଶା ଜୀବିକା ମିଶନରୁ ଚିଠି ଆସିଥିଲା। କିନ୍ତୁ ସେହି ଚିଠିକୁ ବେସ୍ କରି ବର୍ତ୍ତମାନ ଓଡ଼ିଶା ଜୀବିକା ମିଶନରୁ କ'ଣ ଚିଠି ରହିଛି, ତାହା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏ ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ଓଡ଼ିଶାରେ ତିନି ଟାଇପ୍ର ସ୍ୱୟଂ ସହାୟକ ଗୋଷ୍ଠୀ ଫର୍ମେସନ୍ ହେଉଛି, ଯେପରିକି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଦିବ୍ୟାଙ୍ଗ ସ୍ୱୟଂ ସହାୟକ ଗୋଷ୍ଠୀ, ଏଲ୍ଡର ସ୍ୱୟଂ ସହାୟକ ଗୋଷ୍ଠୀ। ଏହି ସ୍ୱୟଂ ସହାୟକ ଗୋଷ୍ଠୀକୁ ଫର୍ମେସନ୍ କରିବାକୁ ଗାଇଡ଼ଲାଇନ୍ ଭିନ୍ନ ଭିନ୍ନ ରହିଛି। କିନ୍ତୁ ଓଡ଼ିଶା ଜୀବିକା ମିଶନରୁ ବର୍ତ୍ତମାନ ଯେଉଁ ଚିଠି ଆସିଛି, ତାହା PWD ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଆସିଛି। 1/5/2025ରେ ଆସିଥିବା ଲେଟର ଅନୁସାରେ ସମସ୍ତ PWD member ନିଶ୍ଚିନ୍ତ ଭାବେ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେବେ। ସେମାନଙ୍କୁ ନେଇକି ସ୍ୱୟଂ ସହାୟକ ଗୋଷ୍ଠୀର ଫର୍ମେସନ୍ ହେବ କିମ୍ବା ଏକ୍ଜିଷ୍ଟିଂ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ସେଠାରେ ସାମିଲ କରାଯିବ। ତ ବର୍ତ୍ତମାନ ଯେଉଁ ଚିଠି ଆସିଛି, ସେଇ ଚିଠି ଅନୁସାରେ କେଉଁ PWD member ମାନେ କେଉଁ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେବେ, ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ କେଉଁ ପ୍ରକାର ଆର୍ଥିକ ସପୋର୍ଟ ମିଳିଛି, ତାହାର ପୁରା ଡାଟା ଦେବାକୁ ପଡ଼ିବ। ଏଥିଲାଗି ଓଡ଼ିଶା ଜୀବିକା ମିଶନ ତରଫରୁ ଫର୍ମାଟ୍ ହୋଇଛି। ଏହି ଫର୍ମାଟ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ସେଇ ଫର୍ମାଟ୍ ନିଶ୍ଚିନ୍ତ ଭାବେ ସମସ୍ତ CRPCM, MBKଙ୍କ ଦ୍ୱାରା BMMରେ ସମସ୍ତ ତଥ୍ୟ ଦାଖଲ କରାଯିବ। ତ ଏହାର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ଏହି କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବାକୁ ହେବ। ତ ଏହିପରି ଆଗକୁ ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ନିଶ୍ଚିନ୍ତ ଭାବେ ଆମ ଚ୍ୟାନେଲ୍ ଲିପା ମନି ସହିତ ଯୋଡ଼ି ରହିଥାନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ।